ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ, କ୍ଷୟକ୍ଷତି ପୂରଣ ନେଇ ଜାମଦା ତହସିଲଦାରଙ୍କୁ ପାସନା ପଞ୍ଚାୟତବାସୀଙ୍କ ଲିଖିତ ଦାବିପତ୍ର। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାରେ ଚଳିତ ଲଘୁଚାପ ଜନିତ ଅସମୟର ବର୍ଷା ଯୋଗୁଁ ବିଳମ୍ବରେ ଚାଷୀ ଚାଷ କରିଥିଲେ। ଚାଷୀ ହତାଶ ନ ହୋଇ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଣତେଣ ପ୍ରକାରେଣ ଚାଷକୁ ବଞ୍ଚାଇଥିଲା। ଯାହା ବି ହେଉ, ପରେ ଭଲ ବର୍ଷା ହୋଇଥିବା ଯୋଗୁଁ ଧାନ ଫସଲ ଭଲ ହୋଇଥିଲା। ହେଲେ ଅମଳ ସମୟରେ ଅକ୍ଟୋବର ଓ ନଭେମ୍ବର ମାସରେ ବହୁବାର ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଲା। ଚାଷୀଙ୍କ କଟା ଧାନ ଗଛ ପାଣିରେ ଭାସିଲା। ଚାଷୀଙ୍କ ପାଚିଲା ଧାନ ପାଣିରେ ଭାସିବା ସହ ବିଲରେ ଧାନ ଗଜା ହୋଇଗଲାଣି। ଏହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୁନାର ଫସଲ ଛାରଖାର ହୋଇଗଲା। ଜାମଦା ତହସିଲ ଅନ୍ତର୍ଗତ ପାସନା ପଞ୍ଚାୟତର ଗୋଳୁତା, ହଲଡ଼ାବେଡ଼ା, ହେସଲେପଟା, ବାନ୍ଦୁଦୋମା, ଭଗାବେଡ଼ା, ପାସନା, ଡୁମୁରିଆ ରାଜସ୍ୱ ଗ୍ରାମର ଚାଷୀମାନଙ୍କର ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ଏହାକୁ ନେଇ ଏହି ଗ୍ରାମର ଶତାଧିକ ଚାଷୀ ଗୁରୁବାର ଦିନ ଜାମଦା ତହସିଲ କାର୍ଯ୍ୟାଳୟ ଆସି ଜମିର ସରଜମିନ ତଦନ୍ତ କରି କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷୟକ୍ଷତି ପୂରଣ ବାବଦ ଅର୍ଥ ଦେବା ପାଇଁ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ବିକାଶ ମୁଣ୍ଡାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଚାଷୀ ନେତା ମାନସିଂ ମାରାଣ୍ଡି, ଦୋଲାରାମ ସରେନ, ଭୀମ ଟୁଡୁ ପ୍ରମୁଖ ଚାଷୀ ନେତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀମାନେ ଜାମଦା ତହସିଲ ଆସିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଶ୍ରୀ ସାଲଖୁ ହେମ୍ବ୍ରମ, ଗ୍ରାମ ଦେଉକୁଣ୍ଡି ଆଉ ପୋଷ୍ଟ ଅଫିସ ତେଣ୍ଡ୍ରା, ଆମର ବ୍ଲକ ହେଉଛି ଜାମଦା। ଜାମଦାର ସମସ୍ତ କୃଷି ସଂଘ ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହୋଇ ଏଇ ତହସିଲଦାର ଅଫିସକୁ ଆସିଛୁ, ଏଇଥିପାଇଁ କି ଯେ ତହସିଲଦାର ସାର୍ଙ୍କୁ ଭେଟ କରି ଆମର ଯେତେ ସବୁ ନଷ୍ଟ ହେଇଯାଇଛି ଲଗାଣ ବର୍ଷା ଦ୍ୱାରା, ସବୁ ଧାନ ସବୁ ବାହାରିଗଲାଣି ଗଜା, ସେଥିପାଇଁ ଆମେ ଏଇ ଅସୁବିଧା ନେଇ ତହସିଲଦାର ସାର୍ଙ୍କ ପାଖକୁ ଦେଖେଇକି ଆମେ ଏଇ ନିଷ୍ପତ୍ତି ଆମେ ନେବା ପାଇଁ ଚାହୁଁଛୁ ଯେ ଏଇ କ୍ଷତି ପ୍ରତି ଆମକୁ କ୍ଷତିପୂରଣ ସାହାଯ୍ୟ ସହାୟତା ମିଳୁ, ଆଉ ନଚେତ୍ ଏଥିପ୍ରତି ଯଦି ତହସିଲଦାର ସାର୍ ପଦକ୍ଷେପ ନେଇ ନପାରିବେ, ତାହେଲେ ଆମେ କୃଷି ସଂଘ ସମସ୍ତେ ଉପର ପାହାଚ ପର୍ଯ୍ୟନ୍ତ ଆମେ ଯାଇକି ଅଧିକ ଆମେ ଦାବି କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ।